ହ୍ୟାଲୋ my dear students, ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶିଶୁ ଉତ୍କଳ ପ୍ରଦୀପକୁ ପୁଣି ଥରେ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ ତୃତୀୟ ଶ୍ରେଣୀ ଗଣିତ କାର୍ଯ୍ୟପୁସ୍ତିକା ସପ୍ତାହ 17, ପିଲାମାନେ ସପ୍ତାହ ଦେଖ 17, କାର୍ଯ୍ୟଫର୍ଦ୍ଦ 1ଠୁ କରିବା। ଠିକ୍ ଅଛି ପିଲେ? ପୃଷ୍ଠା ସଂଖ୍ୟା ଦେଖ ପିଲାମାନେ 140। ପୃଷ୍ଠା ସଂଖ୍ୟା କେତେ ପିଲେ? 140। ଠିକ୍ ଅଛି, 140ରୁ ଆରମ୍ଭ ହେଲା। ତ ଚାଲ, ପ୍ରଥମ ନମ୍ବର କୋଶ୍ଚିନ୍ କ'ଣ ଦେଇଛି? ଆମେ ସମାନ, ଯେପରି 5 ଟଙ୍କା 1 ଟଙ୍କା ଯୁକ୍ତ 2 ଟଙ୍କା ଯୁକ୍ତ 2 ଟଙ୍କା। ପିଲାମାନେ, 2 2 କେତେ? 4। 1 କେତେ? 5। ତାହେଲେ 5 ଟଙ୍କାର ଅର୍ଥ ଗୋଟେ ଟଙ୍କିକିଆ ଦୁଇଟି 2 ଟଙ୍କିଆ ସହ ସମାନ। 5 ଟଙ୍କାକୁ ପୁଣି 1 ଟଙ୍କା, 1 ଟଙ୍କା ଯୁକ୍ତ 1 ଟଙ୍କା ଯୁକ୍ତ 1 ଟଙ୍କା ଯୁକ୍ତ 1 ଟଙ୍କା, ମାନେ ପାଞ୍ଚଟି ଟଙ୍କିକିଆ ମଧ୍ୟ ମୁଁ କରିପାରି। ତାମାନେ 5 ଟଙ୍କା ଯିଏ କେତୋଟି 1 ଟଙ୍କା ନା ପାଞ୍ଚଟି 1 ଟଙ୍କା। ଠିକ୍ ଅଛି ପିଲାମାନେ, ବୁଝିପାରିଲ? ଏବେ ଯିବା 2 ନମ୍ବର ପ୍ରଶ୍ନ। 2 ନମ୍ବର ପ୍ରଶ୍ନ କହୁଛି, କେଉଁଥିରୁ କେତୋଟି ମୁଦ୍ରା ଗୋଟିଏ 10 ଟଙ୍କା ସହ ସମାନ? ଠିକ୍ ଅଛି ପିଲେ, ଗୋଟିଏ 10 ଟଙ୍କା କେଉଁଥିରୁ କେତେ ନେଲେ ସମାନ ହେବ? 5 ଟଙ୍କିଆ କେତୋଟି ନେଲେ ମୋର 10 ଟଙ୍କା ହେବ? ପିଲାମାନେ, 5 ଯୁକ୍ତ 5 ଆମେ ଜାଣିଛେ 10। ତେଣୁ 5 ଟଙ୍କିଆ ଦୁଇଟି ନେଲେ 10 ଟଙ୍କି ସହ ସମାନ ହେବ। ସେମିତି ଦେଖ, ଏଇ ଚିତ୍ରଟି ହେଉଛି ଟଙ୍କିକିଆର। ତାହେଲେ 1 ଟଙ୍କା କେତୋଟି ନା 10ଟି। ଆଉ 2 ଟଙ୍କା କେତୋଟି ପିଲାମାନେ? ପାଞ୍ଚଟି। କାହିଁକି ପିଲେ ନା ଆମେ ଜାଣିଛେ 2 ଯୁକ୍ତ 2 4, 4 2 6, 6 2 8, 8 2 10। ତେଣୁ 1 2 3 4 5, ପାଞ୍ଚଟି 2 ଟଙ୍କିଆ ହେଲେ 10 ଟଙ୍କା ସହିତ ସମାନ ହେବ। ଠିକ୍ ଅଛି ପିଲାମାନେ, ବୁଝିପାରିଲ? ତ ଦେଖ, ଏଠି ଚିତ୍ର ଦେଇଛି 5 ଟଙ୍କି, 2 ଟଙ୍କି, ଟଙ୍କି। ତାହେଲେ 5 ଟଙ୍କି ମୁଁ ଗୋଟିଏ ନେବି, 2 ଟଙ୍କି ମୁଁ ଦୁଇଟି ନେବି, 1 ଟଙ୍କି ମୁଁ ଗୋଟିଏ ନେବି। 5 ଟଙ୍କି ଗୋଟିଏ ମାନେ 5 ଟଙ୍କା ଯୁକ୍ତ 2 ଟଙ୍କି ଦୁଇଟି ମାନେ 2 2 4 ଟଙ୍କା ଯୁକ୍ତ 1 ଟଙ୍କି ଗୋଟିଏ ମାନେ ଟଙ୍କାଟାଏ। ତାହେଲେ 5 4 9 1 10 ଟଙ୍କା ସହିତ ସମାନ ହୋଇଗଲା। ପିଲାମାନେ, ବୁଝିପାରିଲ? ଠିକ୍ ଅଛି, ଏବେ ଯିବା ଆମେ 3 ନମ୍ବର ପ୍ରଶ୍ନକୁ। ମିଶାଇ ଲେଖ, ମିଶାଇ ଲେଖ। ଠିକ୍ ଅଛି ପିଲାମାନେ, ମିଶାଇବା ଆଗରୁ ଦେଖ, ତୁମ ସାମ୍ନାରେ ଯେଉଁ ନୋଟ୍ ଗୁଡ଼ିକ ଦିଆଯାଇଛି, ତୁମେ ଏଇ ନୋଟ୍ ଗୁଡ଼ିକ ଚିହ୍ନିଛ ତ? ପ୍ରଥମେ ଦେଖ, ଏଇ ଯେଉଁ ହଳଦୀ କଲର୍ ନୋଟ୍ ଅଛି ତାହା ହେଉଛି 20 ଟଙ୍କିଆ, ଏଇଟା ହେଉଛି 10 ଟଙ୍କିଆ, ଏଇଟା 50 ଟଙ୍କିଆ, ଏଇଟା 100 ଟଙ୍କିଆ। ଠିକ୍ ଅଛି, ଇଏ ବି 100, ଇଏ ବି 50, ଇଏ କେତେ? 20, ଇଏ ବି 50। ଠିକ୍ ଅଛି ପିଲାମାନେ, ତ ମିଶାଇବା ପାଇଁ ଦେଇଛି। ଦେଖ ପିଲେ, ଏଠି କେତେ ଟଙ୍କିଆ ନୋଟ୍? 20। ଏଠି କେତେ? 10। 20 10 ହେଉଛି 30 ଟଙ୍କା। ଏଠି 50 ଟଙ୍କା, ଏଠି 50 ଟଙ୍କା। 50 50 କେତେ ପିଲେ? 100। ତେଣୁ ଏଠି ହେଲା 100 ଟଙ୍କା। ଏଠି ହେଉଛି କେତେ ପିଲେ? 100 ଟଙ୍କା। ଏଇଟା 20 ଟଙ୍କା। 100ରେ 20 ମିଶିଲେ ପିଲେ କେତେ? 120 ଟଙ୍କା। ଏଠି 100, ଏଠି 50। 100ରେ 50 ମିଶିଲେ ପିଲେ କେତେ ଟଙ୍କା ନା 150 ଟଙ୍କା। ତୁମେ ଯଦି ନ ମିଶାଇ ପାରିବ, ଏମିତି ଲେଖିବ ଏଠି ପିଲେ 20 ଯୁକ୍ତ 10। ଠିକ୍ ଅଛି, ଶୂନକୁ ଶୂନ ଓହ୍ଲେଇଲା, 2 1 3। ଏଇଭଳି ମିଶେଇ ମିଶେଇ ମଧ୍ୟ ଲେଖିପାରିବ। ମିଶାଣ କରିବା ଆଗରୁ ଅତ୍ୟନ୍ତ ଜରୁରୀ ପଇସାକୁ ଚିହ୍ନିବା ଦରକାର। ଠିକ୍ ଅଛି ପିଲାମାନେ, ତ କରିପାରିବ ତୁମେ। ଏବେ ଯିବା ଆମେ କାର୍ଯ୍ୟଫର୍ଦ୍ଦ 2କୁ। କାର୍ଯ୍ୟଫର୍ଦ୍ଦ 2 ଦେଇଛି ପିଲାମାନେ ଦେଖ, ପୃଷ୍ଠା ହେଉଛି କେତେ ନା ପୃଷ୍ଠା ହେଉଛି 141। କାର୍ଯ୍ୟଫର୍ଦ୍ଦ 2 କ'ଣ ଦେଇଛି ପିଲାମାନେ ଦେଖ, ଦେଇଛି ତୁମେ ଗୋଟିଏ ପରିବା ଦୋକାନକୁ ଯାଇ ସେଠାରେ ବିଭିନ୍ନ ପରିବାର ଦାମ ବୁଝିଲ। ଗୋଟେ ପରିବା ଦୋକାନକୁ ଗଲ, ସେଠି ବିଭିନ୍ନ ପ୍ରକାର ପରିବା ଯେମିତି କୋବି, ବିନ୍, ଗାଜର ଅଛି, ତାର ଦାମ ବୁଝିଲ। ତଳେ ପରିବା ଗୁଡ଼ିକର କିଗ୍ରାବତୀ ଦାମ, ମାନେ ଗୋଟେ କିଲୋକୁ କେତେ ଦାମ ତାହା ଲେଖାଯାଇଛି। ସେଇ ଅନୁସାରେ ତଳେ ଦିଆଯାଇଥିବା ପ୍ରଶ୍ନର ଉତ୍ତର ଦେବା। ଦେଖ ପିଲେ, ଦେଖିଲ ତୁମ ସାମ୍ନାରେ ଏଠି କ'ଣ ହେଇଛି? ପରିବା ଗୁଡ଼ାକ ରଖାଯାଇଛି। ଠିକ୍ ଅଛି, କୋବି କିଲୋକୁ 20 ଟଙ୍କା 50 ପଇସା, ବିନ୍ କିଲୋକୁ ବା କିଗ୍ରାକୁ 40 ଟଙ୍କା, ଗାଜର କିଲୋକୁ 30 ଟଙ୍କା 50 ପଇସା। ଠିକ୍ ଅଛି, ତାପରେ ଯିବା କ ନମ୍ବର ପ୍ରଶ୍ନକୁ। କ ନମ୍ବର ପ୍ରଶ୍ନ ଦେଇଛି, କ ନମ୍ବର ପ୍ରଶ୍ନରେ ଦିଆଯାଇଛି, 1 କିଗ୍ରା ଫୁଲକୋବି ଓ 1 କିଗ୍ରା ବିନ୍ସ କିଣିଲେ ତୁମକୁ କେତେ ଟଙ୍କା ଦେବାକୁ ପଡ଼ିବ? ଠିକ୍ ଅଛି ପିଲାମାନେ, ଦେଖ, 1 କିଗ୍ରା ଫୁଲକୋବିର ଦାମ। ଦେଖ, ଏଠି ଫୁଲକୋବି କିଗ୍ରାକୁ କେତେ ନା 20 ଟଙ୍କା 50 ପଇସା। ଏଠି ଲେଖିଛି 1 କିଗ୍ରା ଫୁଲକୋବିର ଦାମ 20 ଟଙ୍କା 50 ପଇସା, 1 କିଗ୍ରା ବିନ୍ସର ଦାମ 40 ଟଙ୍କା। ଦୁଇଟା ଯାକ ମୋଟର ଦାମ ମିଶାଇବା। ପିଲାମାନେ ଦେଖ, ଏଠି ଶୂନକୁ ଶୂନ ଅଛି, ଏଠି ଶୂନ ଲେଖିବା। 5ରେ ଶୂନ ମିଶିଲେ 5, ଏଠି ଦଶମିକ ଦେବା। ଶୂନ ଶୂନ, ଏ ଶୂନ ଏ ଶୂନ ମିଶିଲେ ଶୂନ, 2 4 ହେଉଛି 6, 60 ଟଙ୍କା 50 ପଇସା। ମୋଟ କେତେ ଦେବ? 60 ଟଙ୍କା 50 ପଇସା। ପିଲାମାନେ, ପଇସାର ମିଶାଣ କିପରି କରିବ ଏଠି ମୁଁ ଦେଖାଉଛି। 20 ଟଙ୍କା 50 ପଇସା, 40 ଟଙ୍କା। ପ୍ରଥମେ ପଇସାକୁ ମିଶାଯାଏ। ଏଠି ଶୂନକୁ ଶୂନ ମିଶିଲେ ଶୂନ, 5ରେ ଶୂନ ମିଶିଲେ 5, ଦଶମିକ ଦେବ, ଶୂନ ଶୂନ ଓହ୍ଲେଇଲା ବା ଶୂନ ଶୂନ ମିଶିଲେ ଶୂନ, 4 2 ହେଉଛି 6, 60 ଟଙ୍କା 50 ପଇସା। ଠିକ୍ ଅଛି ପିଲାମାନେ, ବୁଝିପାରିଲ? ଯିବା ଖ ନମ୍ବର ପ୍ରଶ୍ନକୁ। ଦେଖ ପିଲେ, ଖ ନମ୍ବର କ'ଣ ଦେଇଛି ନା 1 କିଗ୍ରା ବିନ୍ସ, 1 କିଗ୍ରା ଗାଜରର ଦାମ ମିଶି କେତେ? ପିଲାମାନେ, ଟିକେ ଛୋଟ କରିଦେଉଛି। ଦେଖ, ବିନ୍ସର ଦାମ 40 ଟଙ୍କା, ଗାଜରର ଦାମ 30 ଟଙ୍କା 50 ପଇସା। ତାହେଲେ 1 କିଗ୍ରା ବିନ୍ସର ଦାମ କେତେ ହେଲା ପିଲାମାନେ? ନା 40 ଟଙ୍କା। ତ ଦେଖ, ବିନ୍ସ ହେଉଛି 40 ଟଙ୍କା, ଗାଜରର ଦାମ କେତେ ପିଲେ? 30 ଟଙ୍କା 50 ପଇସା। ଠିକ୍ ଅଛି, ତ ଚାଲ ଏବେ ଆମେ ମିଶାଇବା। ଦେଖ, ଏଠି ହେଉଛି ଶୂନ, 5ରେ ଶୂନ ମିଶିଲେ 5, ଶୂନ ଶୂନ ମିଶିଲେ ଶୂନ, 4 3 7, 70 ଟଙ୍କା 50 ପଇସା ହେଉଛି ମୋଟ ଦାମ। ଠିକ୍ ଅଛି ପିଲେ, ଏବେ ଯିବା ଆମେ ଗ ନମ୍ବର ପ୍ରଶ୍ନ। ଗ ନମ୍ବର କହୁଛି, 1 କିଗ୍ରା ଫୁଲକୋବି, 1 କିଗ୍ରା ଗାଜରର ଦାମ ମିଶି କେତେ? ପିଲାମାନେ ଦେଖ, ଫୁଲକୋବି ହେଉଛି 20 ଟଙ୍କା 50 ପଇସା ଆଉ ଗାଜର ହେଉଛି 30 ଟଙ୍କା 50 ପଇସା। ଠିକ୍ ଅଛି ପିଲେ, ଲେଖିବ ଏଠି ଫୁଲକୋବି ହେଉଛି 20 ଟଙ୍କା 50 ପଇସା, ଗାଜରର ମୂଲ୍ୟ 30 ଟଙ୍କା 50 ପଇସା। ମୋଟ ଦାମ ଲେଖିବ। କ'ଣ ମୋଟ ଦାମ ଲେଖିବ ପିଲେ ଏଇଠି? ଏଠି କ'ଣ ଲେଖିବ? ଫୁଲକୋବିର ଦାମ, ଏଠି ଲେଖିବ ଗାଜରର ଦାମ, ଏଠି ଲେଖିବ ମୋଟ ଦାମ। ଠିକ୍ ଅଛି, ଲେଖିଲା ପରେ ଲେଖିବ, ଦେଖ, ଶୂନ ଶୂନ ପିଲେ କେତେ ହେଲା? ଶୂନ। 5 ଆଉ 5 ମିଶି କେତେ? 10। ଶୂନ ରଖି ନେବ 1। ତାହେଲେ 1 0 0 ସବୁ ଯାକ ମିଶିଲେ କେତେ ହେବ? 1, 3 2 5। ପିଲାମାନେ, 51 ଟଙ୍କା। ତାହେଲେ ମୋଟ ଦାମ କେତେ ହେବ? 51 ଟଙ୍କା। କେତେ? 51 ଟଙ୍କା। ବୁଝିପାରିଲ ପିଲାମାନେ? ଠିକ୍ ଅଛି, ତ ଏହା ଥିଲା ଆମର କାର୍ଯ୍ୟଫର୍ଦ୍ଦ 1 ଆଉ କାର୍ଯ୍ୟଫର୍ଦ୍ଦ 2। ତ ପରବର୍ତ୍ତୀ ଭିଡ଼ିଓରେ ଆମେ କାର୍ଯ୍ୟଫର୍ଦ୍ଦ 3ଠୁ ପଢ଼ିବା। ଠିକ୍ ଅଛି ପିଲାମାନେ, ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। ରହୁଛୁ ପିଲେ, ଧନ୍ୟବାଦ।